ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। କବିତାଟିର ଶୀର୍ଷକ ବୟସର ପରିସୀମା। ଆଜି ବି ଇଚ୍ଛା ହୁଏ ଫୁଲ ବଗିଚାରେ ରଙ୍ଗୀନ ପ୍ରଜାପତି ଧରିବାକୁ, ମେଞ୍ଚାଏ ରଙ୍ଗୀନ ଫୁଲକୁ ତୋଳି ନେଇ ତା'ର ସୁଗନ୍ଧିତ ବାସରେ ହଜିଯିବାକୁ। ସଂଘର୍ଷମୟ ଜୀବନରେ ସମୟ ବା କାହା ପାଖରେ ଅଛି? ପ୍ରଜାପତି ଧରିବାକୁ ଚାହିଁଲେ ସମାଜ ଅପହାସ୍ୟ କରିବ। କାହିଁକି ନା ମୁଁ ବଡ଼ ହୋଇଯାଇଛି, କାହିଁକି ନା ମୁଁ ବଡ଼ ହୋଇଯାଇଛି। ଯାନିଯାତ ହେଲେ ଇଚ୍ଛା ହୁଏ ଦୋକାନରୁ ମନପସନ୍ଦର କଣ୍ଢେଇମାନ ଘରକୁ ନେଇ ଆସିବାକୁ, ଭଳିକି ଭଳି ପୋଷାକରେ ସଜେଇ ଦେବାକୁ। ବୟସର କର୍କଶ ସ୍ୱର ବାଧା ଦିଏ, ମୁଁ କାଳେ ବଡ଼ ହୋଇଗଲାଣି। କଣ୍ଢେଇ କିଣିବା କି ଖେଳିବାର ବୟସ ମୋର ସରିଗଲାଣି, ବୟସ ମୋର ସରିଗଲାଣି। ବୟସ ବଢ଼ିବା ସହ ବଦଳଇ ମନ, ମରିଯାଏ ସବୁ ସ୍ୱପ୍ନ, ଖୁସି ଓ ଭାବନା। ବେଳେବେଳେ ସ୍ୱତଃ ହୃଦୟର ଅଦୃଶ୍ୟ କୋଠରୀରୁ ବାହାରି ଆସେ ବୁକୁଫଟା ଚିତ୍କାର ଓ ଅସହ୍ୟ ଯନ୍ତ୍ରଣା। ଜୀବନରୁ ହଜିଯାଏ ସରଳତା, ଭରିଯାଏ ଅବିଶ୍ୱାସ ଛଳନାର ଘୃଣ୍ୟ ଭାବନା। ସତରେ ଏହା କ'ଣ ବଞ୍ଚିବା? ଜୀବନରେ ବୟସର ପରିସୀମା, ଜୀବନରେ ବୟସର ପରିସୀମା। ମନପକ୍ଷୀ ଉଡ଼ିବାକୁ ଚାହେଁ ବହୁଦୂର, ଇଚ୍ଛା ହୁଏ ଛୁଇଁବାକୁ ସୁନୀଳ ଆକାଶ। କିନ୍ତୁ ମନପକ୍ଷୀକୁ ଖୋଲା ଆକାଶ ନୁହେଁ, ବୟସର ପରିସୀମା ପଞ୍ଜୁରୀରେ ରହିବାକୁ ସମୟ ଦିଅଇ ନିର୍ଦ୍ଦେଶ। ହଜିଛି ପୁରୁଣା ଦିନ ଅଫେରା ଅତୀତ, ଇଚ୍ଛା ହୁଏ ଫେରିଯିବାକୁ ମୋ ପିଲାଦିନକୁ। ଅସମ୍ଭବ ଭାବନା ମୋର ଲାଗେ ମୂଲ୍ୟହୀନ। ବୟସର ପରିସୀମା ଏଇ ତ ଜୀବନ, ବୟସର ପରିସୀମା ଏଇ ତ ଜୀବନ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।